ଶ୍ରାବଣ ସଂକ୍ରାନ୍ତି ସ୍ପେଶାଲ ଗରମ ଗରମ ଅରୁଆ ଭାତ, ତାର୍ ସାଙ୍ଗେ ଘି ଥି ପରଝା ହେଲା ମୁଗ ଡାଲ, ତାର୍ ବାହାରେ ଆଲୁ ଆଉ ପନିରର ଗୋଟେ ସବଜି, ଆର୍ ଫେର୍ ଇଟା କୁନ୍ଦ୍ରୁ ଆଉ ଲାଲ ଚନାର ଗୋଟେ ଶୁଖା ଭଜା, ଆଉ ଜହ୍ନି ଆଉ ବୁଟ ଡାଲିର ଗୋଟେ ତରକାରୀ। ଏତ୍କି ଏତ୍କି ନାଇଁ ସେ ଆହୁରି ଅଛେ ତାଲି, ଟିକେ ଥାଲି ସଜେଇ ଦେସି, ଫେର୍ ଦେଖଉଛେଁ ଆଉ କାଣା କାଣା ଯେ। ଇଟା ହେଲା ନଡ଼ିଆ ଆଉ ଦହିର ଚଟନି, ତାର୍ ବାହାରେ ଇଟା ହଉଛେ ଭାଜି ଶାଗ, ଆଉ ଏହେଦେ ଆଲୁ ଆଉ ପୁଟଲର ଭଜା। ଏତେ ସାରା ରେସିପି ବନିଛେ ଶ୍ରାବଣ ସଂକ୍ରାନ୍ତି ଲାଗି ବିନା ପିଆଜ ଲେସୁନରେ। ଟିକେ ମିଠାର କମି ରହିଗଲା, ନେକ୍ସଟ ଭିଡ଼ିଓରେ ସିଓର ସେଟା ଦେଖାମି। ତ ଏତ୍କି ସାରା ରେସିପି ଦେଖବାର୍ ଲାଗି ଭିଡ଼ିଓଟାକେ ମୁଲୁ ଶେଷ ଦେଖୁନ୍, ତାର୍ ପରେ ଜାନବେ କେନ୍ତା କରି ସବୁ ମୁଇଁ ଇଟା ବନାଲି ଯେ।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଭିଡ଼ିଓରେ। ଆଜି ପୁରା କର୍ମା ଖାଲି ରନ୍ଧା, ଗପସପ ବି ଆଜି ନାଇଁ ହେଇପାରେ, ଟାଇମ୍ ନାଇଁ ହୁଏ, କାରଣ ଆଜି ମୁଇଁ ଗୋଟେ ଭେଜ ଥାଲି ବନାବାକେ ଯାଉଛେ, ସଂକ୍ରାନ୍ତି ସ୍ପେଶାଲ। ଆଜି ଭେଜ ଥାଲି, ତାର ସାଙ୍ଗେ ବିନା ପିଆଜ ଲେସୁନର ଭେଜ ଥାଲି ମୁଇଁ ଆପଣଙ୍କର ସାଙ୍ଗେ ଆଜି ସେୟାର କରୁଛେ। ତ ସେଥିର୍ଲାଗି କାଣା କାଣା ଦରକାର ହେବା ସେ ଜିନିଷ ମାନେ ପହଲା ଆପଣଙ୍କୁ ଦେଖେଇ ଦେସି। ତାର ଆଗରୁ ଆର୍ ଗୋଟେ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରବାର ଅଛେ। ନାଇଁ ଆନେ ଭାବୁଥିଲି, ବାକି ରହି ନାଇଁ ପାରିଲି, ଦରକାର ପଡଲା। ମୋର୍ ପାଖେ ଷ୍ଟିଲର ପୁରା ସେଟ୍ ନାଇଁ ଥାଇ, ଯେନ୍ଥିରେ କି ଥାଲି ମୁଇଁ ଆପଣମାନଙ୍କୁ ଦେଖେଇ ପାରମି ଆଉ ଫଟୋ ବି କ୍ଲିକ୍ କରିପାରମି। ତ ପ୍ଲାଷ୍ଟିକରଟା ସବୁ ଥିଲା, ତ ପ୍ଲାଷ୍ଟିକ ବହୁତ ଜଣ ମନା ବି କରୁଛନ୍। ମୋର ଗୋଟେ ନାନୀଟେ ଅଛନ୍, ସେ ବି କହିଲେ ପ୍ଲାଷ୍ଟିକ ଏତେ ନାଇଁ ଦେଖାବୁ, ଗ୍ଲାସ ୟୁଜ କରବୁ ନାଇଁ ତ ଷ୍ଟିଲ୍ ୟୁଜ କରବୁ। ତ ମୁଇଁ ଟିକେ ତାଙ୍କର କଥା ମାନଲି, ଆଉ ଭଲ କଥା ଯେନ୍ ମାନେ କହେସନ୍ ମାନବାକେ ମନ ବି ଲାଗ୍ସି। ତ କେତେ ଜିନିଷ ଘିନିକି ଆଣିଛେ ସେଟା ପହଲା ଆପଣଙ୍କର ସାଙ୍ଗେ ସେୟାର କରିଦେସି, ତାପରେ ସେୟାର କରମି ଆଜି ଭେଜ ଥାଲି ୱିଥାଉଟ୍ ଓନିଅନ ଗାର୍ଲିକ, ମାନେ ବିନା ପିଆଜ ରସୁଣ। ଏଇଟା ହଉଛି ଜିନିଷ ଦେଖେଇ ଦଉଛେ। ତ ଏଇଟା ପ୍ଲେଟ ଯେନ୍ଥିରେ ଆଜି ଭେଜ ଥାଲି ସର୍ଭ ହେବା। ଆଉ ତାର ସାଙ୍ଗେ ଆନିଛେ ଛୋଟିଆ ଛୋଟିଆ ଗିନା ମାନେ, ଏତେ ସାରା ଗିନା, କେନ୍ଥିରେ ତରକାରୀ ରହିବା, କେନ୍ଥିରେ ଖଟା ରହିବା, କେନ୍ଥିରେ ଚଟନି ରହିବା। ତ ଯେତେବେଲେ ବାଢ଼ମି ସେତେବେଲେ ଆପଣଙ୍କୁ ଦେଖାମି। ଆଉ ଗୋଟେ ଆନଲି, ଏଇଟା ଛନା ଛୁନି କରବାର ଲାଗି କଢ଼େଇ। ଏଇଟା ଖାଲି ମୁଇଁ ୟୁଜ କରମି, ଘରେ ଆଉ କେହି ୟୁଜ ନାଇଁ କରନ୍, କାରଣ ପୁରା କଲା ହେଇଯାଇଛେ ଛାନଲାଟା, ତ ଏତକର ଇଥିରେ ଛାନମି। ଆଉ କମ୍ପ୍ଲେନ ବି ନାଇଁ ଆସେ କି ମଇଲା ଅଛେ କଂସା ଗିନା ବୋଲିକରି। ତ ଟ୍ରାଏ କରୁଛେ, ବଟ୍ ଦେଖ ଟ୍ରାଏ କରୁଛେ, ଆଉ ଟ୍ରାଏ ସବୁବେଲେ କରୁ ବି ଥିମି ଆପଣମାନଙ୍କୁ କମ୍ପ୍ଲେନର ସୁଯୋଗ ନାଇଁ ଦେବାର୍ ଲାଗି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଜଲ୍ଦି ଜଲ୍ଦିରେ ଆଜି ରେସିପି। ତ କାଣା କାଣା ବନଉଛେ, ଯଦି ଏତ୍କି ପାଖକେ ଆଇବେ ତ ଦେଖିପାରବେ, ଏତେ ଦୁରିଆ ତ ଦେଖି ନାଇଁ ପାରୁନ୍, ତ ପଲେଇ ଆସୁନ୍ ଜଲ୍ଦି। ଆଇଟମ୍ ହଉଛେ ଅରୁଆ ଭାତ, ସେକେଣ୍ଡ ଆଇଟମ୍ ହଉଛେ ମୁଗ ଡାଲି। ମୁଗ ଡାଲିରେ ଆମେ ଦେମା ଦେଶୀ ଘିଅର ତଡ଼କା। ତ ସେ ଜିନିଷ ଆପଣଙ୍କର ସାଙ୍ଗେ ସେୟାର କରମି, ବଟ୍ ଡାଲିଟା ମୁଇଁ ସେଠି ଅଲରେଡ଼ି ମାରି ସାରିଲିନ। ଆଉ ଏଇଟା ହେଲା ପନିର, ଏଇଟା ହେବା ପନିର ତରକାରୀ ବିନା ପିଆଜ ଲେସୁନ। ଇ ଦୁଇଟା ମିଶିକିନା ହେବା, ସରି ଉଲ୍ଟି ଯାଇଛେ, ଇ ଦୁଇଟା ମିଶିକିନା ହେବା ଗୋଟେ ଭଜା, ଶୁଖା ଭଜା। ଇଟା ମିଶିକିନା ହେବା ଗୋଟେ ତରକାରୀ, ଆଉ ଇଟା ହେବା ଦହି ନଡ଼ିଆ, ଆଉ ଇଟା ଛନା ହେବା ଚିପ୍ସ। ତ ଏତ୍କି ସାରା ଆଇଟମ୍ ଆଜି ମୋର୍ ପ୍ଲାନ୍ରେ ଅଛେ। ତ ଚାଲୁନ୍ କେନ୍ତା କରି ବନଉଛେ, କେତେ ଜଲ୍ଦି ପାରୁଛେ ଆଉ କେନ୍ତା କେନ୍ତା କରି ବନଉଛେ, ଟୋଟାଲ୍ ଆପଣଙ୍କର ସାଙ୍ଗେ ପ୍ରୋସିଜର ମୁଇଁ ସେୟାର କରମି। ତ ରେସିପି ଷ୍ଟାର୍ଟ କରବାର ଆଗରୁ ବାର୍ଥଡେ ୱିଶଟେ କରିଦଉଁ। ପହିଲା ବାର୍ଥଡେ ୱିଶ୍ କରୁଁ, ତାପରେ ଆଗକେ କଥା ହେମା। ତ ଆଜି ବାର୍ଥଡେ ଅଛେ ରିମା ଭଉଣୀଙ୍କର, ଆଉ many many happy returns of the day. Hope ତମର ଇ ନୂଆ ବର୍ଷଟା ବହୁତ ହିଁ ଖୁସିରେ ବିତୁ ଆଉ ପ୍ରଭୁଙ୍କ କୃପା ତମର ଉପରେ ସବୁବେଲେ ରହୁ। ଏଇଟା ରିକ୍ୱେଷ୍ଟ କରିଥିଲେ ଗୀତାଞ୍ଜଳି ମ୍ୟାଡ଼ାମ, ଆଉ ଯିଏକି ମୋର ରେଗୁଲାର ଭ୍ୟୁଅର ଆନ୍।
ଯେନ୍ତା କି ମୁଇଁ କହିଲି, ମୁଗ ଡାଲିଟାକେ ମୁଇଁ ସିଟି ମାରି ଦେଇଛେଁ, ତାକେ ଖାଲି ପରଜିବାର ଅଛେ। ତ ପହେଲା ମୁଗ ଡାଲିଟା ପରଜି ଦଉଁ। ଭାତଟା ରାଇସ୍ କୁକର୍ରେ ହେଇ ସାରିଲାନ। ଆଉ ଇଟା ମୁଗ ଡାଲି ପରଜିବାର ଲାଗି ପହେଲା ଇଟା ନେଲି ଚାମଚେ ଗାଈ ଘିଅ। ଆଉ ଏବେ ଏଥିରେ ପକଉଛେଁ ମୁଇଁ, ବେଶୀ ନାଇଁ, ବହୁତ କମ୍ ପକଉଛେଁ ଜିରା। ଆପଣ ଚାହିଁବେ ବେଲେ ଖାଲି ଜିରାରେ ବି ପରଜି ପାରବେ, ବାକି ମୁଇଁ ଜିରା ଟିକେ ଦେଇଛେଁ। ଆଉ ତାର୍ ପରେ ଦେମି ଏଥିରେ ସୁରସୋ। କେଶୁକେ ଜିରାର ବାସ୍ନା ହେତେ ସେ ପସନ୍ଦ ନାଇଁ କରେ, ତ ଆମେ ସବୁ ଡାଲି ପ୍ରାୟ ସୁରସୋରେ ହିଁ ପରଝୁଚୁଁ। ତ ଆପଣ ବାକି ବେଟର୍ ମୁଗ ଡାଲିଟା ଘିଅ ଯଦି ଦଉଛନ୍, ଜିରା ସରସର କରିଦେଲେ ବହୁତ ଭଲ୍ ଲାଗ୍ସି। ତ ଏଥିରେ ପକେଇଦେଲି ଶୁଖା ମିର୍ଚା ଗୁଟେ, ଆଉ ଏବେ ଡାଲିକେ ଏଥିରେ ଢାଲି ଦଉଛେଁ। ବସ୍, ହେଇଗଲା ଆମର୍ ଛୁଙ୍କ ରେଡ଼ି। ଆଉ ମୁଗ ଡାଲି ଦେଖୁନ୍, ଏଟା ପୁରା ଦେଶୀଟା, କେନ୍ତା ମସ୍ତ କଲର୍ ହେଇଛେ। ଆଉ ଇତାର ବାସ୍ନା ବନାବେ ବଏଲେ ହିଁ ଜାନିପାରବେ କେତେ ବଢ଼ିଆ ଏଇଟା ହେଇଛେ ଯେ। ତ ଡାଲି ହେଇଗଲା ଫିନିଶ୍। ଏବେ ବନାମା ଆମେ ଶାଗ। ଶାଗ ଆଇଟମଟା ମୁଇଁ ଆପଣଙ୍କୁ ଷ୍ଟାର୍ଟିଂରେ ଦେଖାବାର ଭୁଲି ଯାଇଥିଲି, ମାନେ ଯେତେବେଳେ ପ୍ଲେଟ୍ ମାନେ ରଖିଥିଲି ମା, କାରଣ ବାଛୁଥିଲେ ସିଆଡ଼େ। ତ ଶାଗ ଲାଗି ପହେଲା ଏଇଟା ମୁଇଁ ତେଲ୍ ନେଇଯାଇଛେଁ, ଏଇଟା ଗରମ ବି ହେଇଗଲାନ। ଏବେ ଏଥିରେ ଦେମା ସୁରସୋ ଟିକେ। ଆଜି ଯେହେତୁ ପିଆଜ ରସୁଣ କିଛି ନାଇଁ ପକାବାର୍, ତ ଖାଲି ସୁରସୋ ଆଉ ଶୁଖା ମିର୍ଚା ଦେଇକିନା ଏଟାକେ ମୁଇଁ ଖଡି ଦଉଛେଁ। ତ ଏଇଟା ସୁରସୋ ଆଉ ଶୁଖା ମିର୍ଚା ଦେଇଦେଲିନ। ଏବେ ଏଥିରେ ଶାଗ ଏଇଟା କାଟିକିରି ବାଛିକିରି ଧୁଆ ସରିଲାନ, ଶାଗକେ ଲଗେଇ ଦଉଛେଁ। ଶାଗ ଲଗେଇ ସାରିଲା ପରେ ଏଥିରେ ଦଉଛେଁ ଟିକେ ଯାକର ନୁନ୍। ଶାଗ ଯେତେ ମୁଇଁ କହିଛେଁ, ଶାଗ ଯେତେ ଥିସି ତାର ପୁରା ଚାର୍ ଭାଗ ହେଇଯାଏସି, ତ ସେ ଅନୁସାରେ ଲୁଣ ବି ଏଥିରେ ଲଗେଇଦେବେ। ଆଉ ଇଟାକେ ଏହେଦେ ଟିକେ ବେଲ୍ ଲାଗି ମୁଇଁ ଢାପି ଦଉଛେଁ। ହାଇରେ ଏକା ମୋର୍ ଫ୍ଲେମ୍ ଅଛେ। ଏବେ ଦେଖୁନ୍, ଇଟା 1 ମିନିଟ୍ ହେଇଗଲାନ, ଆଉ ଢାଙ୍କନିଟା କାଢ଼ି ଦଉଛେଁ। ଆଉ ଶାଗ ପ୍ରାୟ ଦେଖୁନ୍ କେତେ ଥିଲା ଆଉ କେତେ କମିଗଲାନ। ଏବେ ଇଟାକେ ଟିକେ ସମ୍ବଲପୁରୀ ଭାଷା ଥି ଯେନ୍ କହେସନ୍ ସନ୍ତଲି ଦେମା, ମାନେ ମୁଇଁ ଇଟା ଘାଣ୍ଟି ଦଉଛେଁ ଟିକେ। ଆଉ ଘାଣ୍ଟି ଦେଲା ପରେ ଏଇଟା ସିଝି ସାରିଲାନ, ବସ୍ ଭାଜି ଟିକେ ହେଇଗଲେ ଆମର୍ ଶାଗ ରେଡ଼ି ହେଇଯିବା। ତ 2 ମିନିଟ୍ ଲାଗି ତାକେ ହାଇ ଫ୍ଲେମ୍ରେ ଏକା ମୁଇଁ ଭାଜି ଦଉଛେଁ। ଆଉ ଏବେ ହେଇଗଲା ଆମର୍ ଶାଗ ବି ରେଡ଼ି। ଇ ଶାଗରେ ବାଇଗଣ ଟିକେ ଦେଲେ ବି ଭଲ୍ ଲାଗ୍ସି, ବାକି ମୁଇଁ କେଭେ ବି ନାଇଁ ଖାଏଁ ଶାଗରେ ବାଇଗଣ ଫାଇଗଣ, ହେଥିର୍ ଲାଗି ବୋଲି ମୁଇଁ ନାଇଁ ଦେଇ। ଆପଣ ଚାହିଁବେ ବେଲେ ସାନ୍ ସାନ୍ ପିସ୍ କରି କରି ପହେଲା ବାଇଗଣଟାକେ ଟିକେ ଫୁଟେଇ ଦେଇକିନା ତାପରେ ଏଟାକେ ପରଝି ବି ପାରବେ। ତ ଆମରଟା ପ୍ଲେନ୍ ସିମ୍ପଲ୍ ଶାଗ ହେଇଗଲା ରେଡ଼ି। ଏହେଦେ କର୍ମା ଆମେ ନେକ୍ସଟ ରେସିପି। ତ ଏବେ ବନାମା ପନିର। ପନିର ଲାଗି ପହେଲା ଆମେ ମସଲା ରେଡ଼ି କରିଦେମା। ଆଉ ମସଲା ଲାଗି ପହେଲା ଏଇଟା ମୁଇଁ ନେଇଛେଁ ମେଥି ଦାନା, ତିନ୍ ଚାରିଟା, ବେଶୀ ନାଇଁ। ତାରପରେ ନେଇଛେଁ ଏଇଟା ଚାମଚେ ଯାକର ପ୍ରାୟ ଜିରା। ଆଉ ଏଇଟା ମୁଇଁ 200 ଗ୍ରାମ ନ ପନିର ବନଉଛେଁ, ପନିର କମିଗଲା। ଆଉ ଏଇଟା ଏବେ ଦେଲି ମୁଇଁ ଧନିଆ, ଗୁଟା ଧନିଆ। ଆଉ ତାର ବାଦ ଇଟା ଦଉଛେଁ ପିସ୍ତା, ପାଞ୍ଚଟା ପିସ୍ତା ଦେଇଛେଁ। ଆପଣଙ୍କର ପାଖେ କାଜୁ ଅଛି, କାଜୁ ବି ଦେଇପାରବେ। ଆଉ ଏବେ ଦେଲି ଇଟା ବାଦାମ। ବାଦାମ ଦେଇ ସାରିଲା ପରେ ଇଟା ଦଉଛେଁ ଟିକେ ଯାକର ପୁସ୍ତ। ଆଉ ତାପରେ ଦଉଛେଁ ମଗଜ ମଞ୍ଜି। ଏତ୍କି ଦେଇ ସାରିଲା ବାଦ ଇଥିରେ ଦମା ଗୋଲମରିଚ, ଏଇଟା ନେଇଛେଁ 8-10ଟା। ଆଉ ତାରପରେ ଏଥିରେ ଦଉଛେଁ ଗୁଟେ ନ ଇଲାଚି। ଏବେ ଦଉଛେଁ ଏଇଟା ଲବଙ୍ଗ ତିନିଟା। ତାର ବାଦ ଇଥିରେ ପକାଲି ଗୁଟେ ଡାଲଚିନି, ଭାଙ୍ଗି ଦେଇକରି ଏଥିରେ ପକେଇଦେଲି। ଏବେ ଏଥିରେ ପକାମା ଇମ୍ପୋର୍ଟାଣ୍ଟ ଜିନିଷ, ଇଟା ହଉଛେ ନଡ଼ିଆ କୁର୍ଲାଟା ଏଥିରେ ମୁଇଁ ଦେଇଦେଲି। ଆଉ ଏବେ ଏଟାକେ ଭଲସେ ଟିକେ ଆମେ ଭାଜିଦେମା। ଭଲସେ ମାନେ 1 ମିନିଟ୍ ତକ୍ ଏନ୍ତା ହାଇ ଫ୍ଲେମ୍ରେ ଏଟାକେ ଟିକେ ଚଲେଇଦେମା, ଯେନ୍ତା ଇତାର କଞ୍ଚା ଫ୍ଲେଭର ମାନେ ଯେନ୍ଟା ଅଛେ, କଞ୍ଚା ବାସ୍ନା ମାନେ ସବୁ ଉଡ଼ିଯିବା। ଆଉ ଇଟାକେ ହେଦେ ହେଇଗଲାନ, ତ ମୁଇଁ ଗିନା ଗୁଟେରେ କାଢ଼ି ଦଉଛେଁ। ଆଉ ଗିନାରେ କାଢ଼ଲା ପରେ ଯେନ୍ ରହିଯିବା ଟିକେ ଟିକେ ଲାଗିକିନା, ସେଥିର୍ ଲାଗି ଏଥିରେ ପାଣି ଟିକେ ଯାକର ଦେଇଦେମି। ତ କଢ଼େଇର ତାତିରେ ସେ ପାଣି ବି ତାତି ଯିବା। ଆଉ ଏଥିରେ ମସଲାରେ ଏକା ସେଟା ଦେଇଦେମି, ବାଟବାର୍ ଲାଗି ମତେ ସୁବିଧା ହେବା। ଆଉ ଏନ୍ତା ଏକା ମସଲା ଦେଇକିନା ମୁଇଁ ବାଇଗଣ ତରକାରୀ କରିଥିଲି, ସେଥିରେ ଅଲଗା ଟିକେ ଟ୍ୱିଷ୍ଟ ଥିଲା। ଯେନ୍ମାନେ ବି ନାଇଁ ଦେଖି, ଡେସ୍କ୍ରିପସନ୍ରେ ଆଉ ଆଇ ବଟନ୍ରେ ମୁଇଁ ଦେଇ ଦଉଛେଁ, ପ୍ଲିଜ୍ ଯାଇକରି ସେଟା ବି ଟିକେ ଦେଖିଦେବେ। ଆଉ ଏହାଦେ ଏଇଟା ଯେ ନୂଆ କଢ଼େଇ ଷ୍ଟାର୍ଟିଂରେ ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ସେ କଢ଼େଇଟା ବସେଇଦେଲିନ। ଏଥିରେ ଏବେ ଆଲୁକେ ଆଉ ପନିରକେ ଆମେ ଛାନିଦେମା। ପହେଲା ମୁଇଁ ଏଇଟା ଦୁଇଟା ଅଲଗା ଅଲଗା କେ ରଖିଛେଁ। ପହେଲା ଏଇଟା ମୁଇଁ ଆଲୁକେ ଦେଇଦେଲି। ଆଉ ଇଟାକେ ଆମକୁ ପୁରା ବ୍ରାଉନ୍ କଲର୍, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍, ସୁନେଲି କଲର୍ ହେବାର୍ ତକ୍ ଆମକୁ ଟିକେ ଏଇଟା ଭାଜି ଦେବାର୍ ଅଛେ। ତ ମୁଇଁ ଏନ୍ତା ଆକାରେ ଏଟାକେ ଭାଜି ଦଉଛେଁ। ଏଇଟା ପ୍ରାୟ 2ରୁ 3 ମିନିଟ୍ ଲାଗ୍ବା, ହାଇ ଫ୍ଲେମ୍ରେ ଯେହେତୁ ଅଛେ, ଆଉ ତେଲ୍ ବି ଆମର ପୁରା ପରଫେକ୍ଟ ଗରମ ଅଛେ। ତ ଏଟାକେ ହେଇଗଲାନ ପ୍ରାୟ ପ୍ରାୟ ଦେଖୁନ୍। ଆଉ ଏହେଦେ ପୁରା ଏଇଟା ହେଇଗଲାନ 2 ମିନିଟ୍। ଦେଖୁନ୍, ପୁରା ସବୁଆଡ଼ୁ ଗୋଲ୍ଡେନ୍ କଲର୍ ହେଇଗଲାନ। ଇଟାକେ ମୁଇଁ କାଢ଼ି ଦଉଛେଁ। ଆଉ ଇଟା କାଢ଼ି ସାରିଲା ପରେ ପନିରକେ ଲଗେଇଦେମି। ମୋର୍ ପାଖେ ପନିର ବହୁତ ହିଁ କମ୍ ଥିଲା, ଆଉ ମୁଇଁ ଆମର୍ କ୍ଷୀର ବାଲି ଯେ କ୍ଷୀର ଦେସନ୍, ତାଙ୍କର୍ନୁ ପନିର ପ୍ରାୟ ଆନସି। ମତେ ତାଙ୍କର୍ ପନିରଟା ଭଲ୍ ଲାଗ୍ସି ଆଉ ଓମଫେଡ଼ଟା ଏତେ ଭଲ୍ ନାଇଁ ଲାଗେ। ତାଙ୍କୁ ଫୋନ୍ କଲି ଯେ ନାଇଁ ନ ବୋଇଲେ, ତ ମୁଇଁ କାଁ କର୍ମି, ଆଡ଼ଜଷ୍ଟମେଣ୍ଟ କର୍ମି ବୋଇଲି। ଆଉ ଆଲୁକେ ବି ସେଇ ପନିର ସାଇଜ୍ର କାଟିକିରି ଏଥିରେ ମିକ୍ସ କରିଦଉଛେଁ। ଆପଣ ଯଦି ନାଇଁ ଚାହିଁବେ ତ ଆଲୁ ଏଥିରେ ନାଇଁ ଦେଲେ ବି ଚଲବା। ମୋର୍ନେ ସର୍ଟ ମାରଲା ଯେ ମୁଇଁ ଇଟା ଆଲୁ ୟୁଜ୍ କରୁଛେଁ। ତ ଏବେ ବନାମା ତରକାରୀ, ସେଥିର୍ଲାଗି ସେଇ କଢ଼େଇ ଏକା ମୁଇଁ ବସାଲି। ଆଉ ଏବେ ଯେନ୍ ତେଲରେ ଛାନିଥିଲା ସେ ତେଲ ଏକା ଆନିକିନା ଏଇଟା ଟିକେ ଦେଇ ଦଉଛେଁ। ନୂଆ ତେଲକେ ୟୁଜ୍ ଆଉ ନାଇଁ କରବାର୍। ତ ତେଲଟା ଗରମ ହେଇଗଲା ପରେ ଏଥିରେ ଆମେ ଦେମା ଯେନ୍ ଗ୍ରାଇଣ୍ଡିଙ୍ଗ ମସଲାଟା ମୁଇଁ ରଖିଥିଲି। ଦେଖୁନ୍, ତେଲଟା ପୁରା ତାତିଗଲାନ। ଆଉ ଯେନ୍ ମସଲାଟା ମୁଇଁ ଗ୍ରାଇଣ୍ଡ କରିଥିଲି ପହେଲାରୁ ଭାଜିକିନା, ସେଟାକେ ଏଥିରେ ଦେଇଦେଲି। ମସଲା ଦେଇ ସାରିଲା ପରେ ଗିନାରେ ଯେନ୍ ଟିକେ ଯାକ ଲାଗିଛେ, ପାଣି ଦେଇକିନା ସେଟା ଦେଇଦେଲି ପାଣିକେ। ଏବେ ଏଥିରେ ପକାମା ମସଲା। ମସଲାରେ କିଛି ନାଇଁ, ଖାଲି ଏବେ ଟିକେ ଦେମା ହଳଦୀ, ତାର୍ ପରେ ଦେମା ଟିକେ ଯାକର ମିର୍ଚା ଗୁଣ୍ଡ। ଆଉ ଏବେ ଏଟାକେ ଭାଜିଦେଲି। ଦେଖୁନ୍, ଲାଇଟ୍ ବି ପଲେଇଗଲା, ହେଥିର୍ଲାଗି କଲର୍ ଏନ୍ତା ଦିଶୁଛେ, ବଟ୍ ହଳଦୀ ଲାଗଲା ପରେ ତାର କଲର୍ ହେନ୍ତେ ବି ଟିକେ ହଳଦିଆ ଦିଶବା। ଏବେ ଏଥିରେ ପକାଲି କସୁରୀ ମେଥି। ଆଉ ପନିରର ଆଇଟମ୍ରେ ଏଇଟା ମାନେ ଚାର ଚାନ୍ଦ ଲଗାସି କସୁରୀ ମେଥି ଆଉ ନନଭେଜ୍ ଆଇଟମ୍ ମାନଙ୍କୁ। ଦେଖୁନ୍, ଏଇଟା ଭାଜି ହେଇଗଲାନ, ସାଇଡ଼ରୁ ତେଲ ମାନେ ବି ଛାଡ଼ି ଛାଡ଼ି ଗଲାନ। ଏହେଦେ ଏଥିରେ ପକଉଛେ ମୁଇଁ ଲୁଣ, କାରଣ ଷ୍ଟାର୍ଟିଂରୁ ମୁଇଁ ଲୁଣ ବିଲକୁଲ ବି ନାଇଁ ଦେଇତେ। ଯାହା ମସଲା ଦେବାର କଥା ଆମେ ଷ୍ଟାର୍ଟିଂରୁ ସବୁ ଦେଇ ଦେଇଛୁ। ଆଉ ଏଥିରେ ଗରମ ମସଲା ବି ନାଇଁ ଲାଗେ, ଷ୍ଟାର୍ଟିଂରେ ଗୋଟା ମସଲା ବି ମୁଇଁ ଦେଇ ଦେଇଛେ, ସେଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛେ। ତ ମସଲା ପୁରା ବଢ଼ିଆ ଆକାରରେ ଭାଜି ହେଇ ସାରିଲାନ। ଏହେଦେ ଏଥିରେ କଞ୍ଚା ଟମାଟୋ ନାଇଁ ଦେଇକିନା ମୁଇଁ ସସ୍ ଦେଇ ଦଉଛେଁ, ଟମାଟୋ ସସ୍ ଟିକେ ଆଉ ଚିଲି ସସ୍ ଟିକେ। ଯଦି ଆପଣଙ୍କର ପାଖେ ନାଇଁ ନ, ତ ଟମାଟୋକେ ସାନ ସାନ ପିସ୍ କରି କରି ଆଉ ମିର୍ଚାକେ ସାନ ସାନ ପିସ୍ କରି କରି କାଟିଦେବେ, ଟିକେ ଯାକର ଭାଜି ଦେବେ ଆଉ ସିଝିଗଲା ପରେ ତାକେ ଗ୍ରାଇଣ୍ଡିଙ୍ଗ କରି କରି ବି ୟୁଜ୍ କରି ପାରବେ। ତ ଏଇଟା ସବୁ ମୁଇଁ ମିଶେଇ ଦେଲି ନ। ଏହାଦେ ଟିକେ ପାଣି ଦେଇଦେଲି, ମସଲାଟା ଭଲସେ ଭାଜି ହେଇଯିବା ବୋଲିକରି। ଦେଖୁନ୍, ମସଲା ଆମର ବଢ଼ିଆ ଆକାରେ ଭାଜି ହେଇ ସାରିଲାନ। ତ ଏବେ ଏଥିରେ ପକାମା ଆମର ଯେନ୍ ପନିର, ଆମେ ପନିର ଆଉ ଆଲୁକେ ଯେନ୍ ଛାନିକିନା ରଖିଥିଲା। ପକେଇ ସାରିଲା ପରେ ଇତାକେ ଭଲସେ ଟିକେ ମିକ୍ସ କରିଦେମା। ଆଉ ଏବେ ଇତାକେ 2 ମିନିଟ୍ ଲାଗି ହାଇ ଫ୍ଲେମ୍ରେ ଫୁଟବାର୍ ଲାଗି ଛାଡ଼ିଦେମା। ଆପଣଙ୍କୁ ଯେତେ ଝୋଲ ଦରକାର ହେତେ ରଖବେ, ଯଦି ବେଶୀ ଗ୍ରେଭି ଦରକାର ତ ଆପଣ ପୁରା ଝୋଲଟାକେ ଫୁଟେଇ ଦେଇ ପାରବେ। ତ ଏବେ ଏଇଟା ବନାମା ଆମେ ଦହି ନଡ଼ିଆର ଚଟନି। ଏଟାକେ ଦହି ନଡ଼ିଆର ଚଟନି ବି କହିପାରମା। ତ ସେଥିର୍ଲାଗି ମୁଇଁ ଏଇଟା ନଡ଼ିଆ କୁରିକିନା ଷ୍ଟାର୍ଟିଂରୁ ରଖିଦେଇଥିଲି। ଆଉ ଏବେ ଏଥିରେ ନଡ଼ିଆ ଦେଇଦେଲି। ଆଉ ନଡ଼ିଆ ଦେଇ ସାରିଲା ପରେ ଏଥିରେ ଦେଇଦେମା ଆମେ ଦହି। ଦହି ପୁରା ଖଟାଟା ୟୁଜ୍ ନାଇଁ କରବେ, ଟିକେ କର ନର୍ମାଲଟା ହିଁ ୟୁଜ୍ କରବେ, ବେଶୀ ଖଟାଟା ୟୁଜ୍ କଲେ ଭଲ୍ ନାଇଁ ଲାଗେ। ତ ଏଇଟା ଦହି ବି ଦେଇଦେଲି। ଏବେ ଏଟାକେ ଭଲସେ ଟିକେ ମିକ୍ସ କରିଦେମା। ଏଇଟା ପୁରା ପାଣିଆ ନାଇଁ କରବେ, ଚଟନି ଟାଇପ୍ର ଲୁତଲୁତିଆ ହେଲେ ହିଁ ବେଶୀ ଭଲ୍ ଲାଗ୍ସି। ତ ଏଟାକେ ଭଲସେ ଟିକେ ମିଶେଇ ଦଉଛେଁ ଦହି ସାଙ୍ଗେ। ଆଉ ଏବେ ଏଥିରେ ଦେମା ଆମେ ମସଲା। ମସଲାରେ ଲାଗ୍ବା ଏଥିରେ ନୁନ୍। ନୁନ୍ ମାନେ ହଉଛେ ଏନର୍ଜି। ଆଉ ତାର ବାଦ ଏଥିରେ ପକାମା ଚାମଚେ ଯାକର ଚିନି। ଆଉ ଚିନି ପକେଇ ସାରିଲା ପରେ ଏଥିରେ ଦେମା ଟିକେ ଯାକର, ସାନ ଚାମଚରେ ଅଧା ଚାମଚ ଯାକର ଦେମା ଆମେ ବିଟ୍ ନୁନ୍। ବିଟ୍ ନୁନ୍ଟା ଇତାର ଟେଷ୍ଟଟା ଆହୁରି ବଢ଼ିଆ କରବା। ତ ଏବେ ଦେଇ ଦଉଛେଁ ମୁଇଁ ଏଥିରେ ବିଟ୍ ନୁନ୍ ଟିକେ। ଏବେ ଏଟାକେ ଭଲସେ ଟିକେ ମିକ୍ସ କରିଦେମା। ଆଉ ମିକ୍ସ କରି ସାରିଲା ପରେ ଇଟା ନାଇଁ ହେବାର୍ ତାଲି ରେଡ଼ି। ଏଥିରେ ମେନ୍ ଜିନିଷ ଅଛେ ଇତାର ଛୁଙ୍କ ଦେବାରଟା। ତ ଛୁଙ୍କ ଦେବାର୍ ଲାଗି ମୁଇଁ ଏହାଦେ ଗ୍ୟାସ୍ରେ କଢ଼େଇଟା ବସେଇଦେଲି ନ, ଆଉ ତେଲ ବି ଗରମ ହେଲାନ, ସେଥିରେ ପକେଇଦେଲି ପଞ୍ଚଫୁଟନ। ପଞ୍ଚଫୁଟନଟା ହିଁ ଇତାର ଟେଷ୍ଟକେ ବଢ଼ାସି। ଆପଣଙ୍କୁ ପଞ୍ଚଫୁଟନ ଭଲ୍ ନାଇଁ ଲାଗେ ତ ଖାଲି ସୁରସୋ ବି ୟୁଜ୍ କରି ପାରବେ। ତ ପଞ୍ଚଫୁଟନଟା ଫୁଟିଗଲାନ, ଇଥିରେ ଦେଇ ଦଉଛେ ମେସିଙ୍ଗା ପତର। ବସ୍, ଏତ୍କିରେ ଏକା ଇଟା ପରଝା ହେବା। ଆଉ ଏହାଦେ ଇ ଯେନ୍ ପରଝା ମୁଇଁ ରେଡ଼ି କରିଛେଁ, ଇଟାକେ ନେଇକିନା ଯେନ୍ ଦହି ନଡ଼ିଆ ମିକ୍ସ କରାହେଇଛେ ସେଥିରେ ଦେଇଦେମା। ବେସ୍, ଏତ୍କି ନ। ଇତାନୁ ସିମ୍ପଲ୍ ଆଉ ଇଜି ରେସିପି କିଛି ହେଇ ନାଇଁ ପାରେ। ତ ଯେବେ ବହୁତ ସାରା ଆଇଟମ୍ ବନାବାର ଥିବା, ଇଟା ଗୁଟେ ବନେଇ ଦେଖବେ, ବହୁତ ହିଁ ଟେଷ୍ଟି ଲାଗ୍ସି। ତ ଇଟା ଯେନ୍ ପରଝିକିରି ଆନଲି, ସେଟାକେ ମୁଇଁ ଦହି ନଡ଼ିଆରେ ଦେଇ ଦଉଛେଁ। ବେସ୍, ହେଇଗଲା ରେଡ଼ି ଆମର୍ ଦହି ନଡ଼ିଆ ଚଟନି। ନେକ୍ସଟ ଆମେ ବନାମା ଆଲୁ ଆଉ ପୁଟଲର ଛନା। ତ ଏଇଟା ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେଁ ଆଲୁ ଆଉ ପୁଟଲକେ, ଆଉ ଧୁଇ ଧୁଆ କିନା ରଖି ଦେଇଛେଁ। ଇଥିରେ ଦଉଛେଁ ଟିକେ ଯାକର ଆରାରୁଟ୍ ପାଉଡର, ଟିକେ ବେଲେ 2-3 ଚାମଚ, ଆପଣଙ୍କର ଯେତେ ଆମାଉଣ୍ଟ ଅଛେ ସେତ୍କି ଦେଖିକିନା ଏଥିରେ ଦେଲି ଆରାରୁଟ୍ ପାଉଡର। ତାରପରେ ଏଥିରେ ଦେମି ଟିକେ ଯାକର, ମାନେ 1 ଚାମଚ ଦେମି ବେସନ। ବେସନ ଦେଇ ସାରିଲା ବାଦ ଏଥିରେ ଦେମି ଟିକେ ଯାକର ଚାଉଲ ଚୁନା। ଏବେ ଏଥିରେ ଦେମା ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ହଉଛେ ଏନର୍ଜି। ଏନର୍ଜି ମାନେ ହଉଛେ ଲୁଣ। ଲୁଣ ଦେଇ ସାରିଲା ପରେ ଏଥିରେ ଦଉଛେ ମୁଇଁ ଟିକେ ଯାକର ହଳଦୀ। ହଳଦୀ ବାଦ ଏଥିରେ ଦେମା ମିର୍ଚା ଗୁଣ୍ଡ। ଏଇଟା ମୁଇଁ ଦଉଛେ କଶ୍ମୀରୀ ଚିଲି ଏଭରେଷ୍ଟର। ସେଟା ଦେଇ ସାରିଲା ପରେ ଏବେ ଏଟାକେ ଭଲସେ ଆମେ ମିକ୍ସ କରିଦେମା। ତ ଏଥିରେ ପାଣି ଯେନ୍ ଦେଇଥିଲି, ସେଟା ଟିକେ ଟିକେ ଅଛେ, ତ ଏଇଟା ବଢ଼ିଆ ଆକାରରେ ମିକ୍ସ ହେଇଗଲା। ଏବେ ଏଟାକେ ଛାନିଦେମା। ଏଇଟା ତେଲ କରେଇ ସେହିଟା ଏକା ଯେନ୍ଟା ମୁଇଁ ପନିର ଆଉ ଆଲୁ ଛାନିଥିଲି। ଆଉ ଏବେ ଏଥିରେ ଅଲଗା ଅଲଗା, ମାନେ ଆଲୁ ପହିଲା ଗୁଟେ ଘନା ଛାନିଦେମି, ତାପରେ ଛାନିଦେମି ପୁଟଲ। ନାଇଁ ତ ସିଝବା ଟାଇମ୍ ଦୁଇ ଲୋକର ଅଲଗା ଅଲଗା, ତ ମିକ୍ସ ହେଇଯିବା। କେତେ ଜଣ ଏକା ସାଙ୍ଗେ ବି ଛାନି ଦେସନ୍, ବଟ୍ ମୁଇଁ ଟିକେ ସେପାରେଟ୍ ସେପାରେଟ୍ ହିଁ ଛାନସି। ତ ଏଇଟା ପୁରା ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଇଟାକେ ଆମକୁ ଛାନବାର ଅଛେ। ଆଉ ତାରପରେ ଏଇଟା ହେଇଯିବା ଆଉ ଗୁଟେ ଆଇଟମ୍ ରେଡ଼ି। ତ ଏବେ ନେକ୍ସଟ ଆଇଟମ୍ ବନାମା ଆମର୍ ଜହ୍ନି ଆଉ ବୁଟ ଡାଲି ତରକାରୀ। ସେଥିର୍ଲାଗି ମୁଇଁ ଏଇଟା ତେଲ ନେଇଗଲିନ। ତେଲ ଗରମ ହେଲା ପରେ ଏଥିରେ ଦେଇ ଦଉଛେଁ ଅଦା କୁରିକିନା। ଅଦା ଟିକେ ଆପଣ କୁରିକିନା ବି ଦେଇପାରବେ ଆଉ ଛେଚିକିନା ବି ଦେଇପାରବେ। ଏକବାରି ଟିକେ ଦେଇଛେଁ, ବେଶୀ ବି ନାଇଁ ଦେଇ, କାରଣ ତରକାରୀ ବି ଆମର ବେଶୀ ମୁଇଁ ନାଇଁ ବନାବାର୍, ବହୁତ ଆଇଟମ୍ ହଉଛେ, ତ ସବୁ କମ୍ କମ୍ ହିଁ ବନଉଛେଁ। ତ ଏଇଟା ଅଦା ବି ପୁଡ଼ପୁଡ଼ା ହେଇଗଲାନ, ଏଥିରେ ଦେଇଦେଲି ଟମାଟୋ। ଆଉ ଏବେ ଏଟାକେ ଟିକେ ଭାଜିଦେମା ଭଲସେ, ଟିକେ ତେଲରେ ଯେନ୍ତା ଭାଜି ହେଇଯିବା। ତ ଟମାଟୋ ଭଲସେ ସିଝବା ବୋଲି ଏଥିରେ ମୁଇଁ ଲୁଣ ଆଉ ହଳଦୀ ବି ଦେଇ ଦଉଛେଁ, ବାକି କ୍ୟାମେରା ଅନ୍ କରବାର୍ ଭୁଲିଗଲି। ଏହେଦେ କଲର୍ ଦେଖିଲେ ଜାନିପାରୁଥିବେ, ଲୁଣ ଆଉ ହଳଦୀ ଦେଇ ସାରିଲିନ ଆଉ ଟମାଟୋ ବି ବଢ଼ିଆ ଆକାରେ ସିଝିଗଲାନ। ଯେବେ ପହିଲା ପହିଲା ମୁଇଁ ରାନ୍ଧୁଥିଲି, ଗୁଟେ ତରକାରୀକେ ଗୁଟେ କଢ଼େଇ କରୁଥିଲି। ବାକି ଏବେ ଏନ୍ତା ଅଭ୍ୟାସ ହେଲାନ ଯେ ପାଞ୍ଚଟା ଛଅଟା ତରକାରୀ ବି ଗୁଟେ କଢ଼େଇରେ ହେଇଯାଉଛେ। ଥରେ କରି ସାରିଲେ ଥରେ ସାଇଡ଼୍ରେ ସିଙ୍କରେ ଧୋଇ ଦିଅ। ତ ଏନ୍ତା କରି ଏକା ସବୁ ତରକାରୀ ଇ ଗୁଟେ କଢ଼େଇରେ କରିଦେଲି। ଆଉ ଏବେ ମୁଇଁ ସାଇଡ଼୍ରେ କୁକର୍ରେ ସିଝେଇ ଦେଇଛେଁ ଜହ୍ନି ଆଉ ବୁଟ ଡାଲିକେ, ସେଟାକେ ଏଥିରେ ଏବେ ଦେଇଦେମା। ଏବେ ଏଥିରେ ପକାମା ଭଜା ଜିରା ଗୁଣ୍ଡ, ମାନେ ଜିରା ଆଉ ଲଙ୍କାକେ ଯେନ୍ ଶୁଖା ଫ୍ରାଏ କରା ହେଇଥିସି ଆଉ ଗ୍ରାଇଣ୍ଡିଙ୍ଗ କରା ହେଇଥିସି, ସେଟା ମୁଇଁ ଇ ଜାଗାରେ ଦେଇ ଦଉଛେଁ। ମସଲା ଦେଇ ସାରିଲା ପରେ ଇଟାକେ ଟିକେ ଭଲସେ ମିଶେଇ ଦେମା। ଆଉ ମିଶେଇ ସାରିଲା ପରେ ଫୁଟବାର୍ ଲାଗି ଛାଡ଼ିଦେମା, ଯେନ୍ତାକି ସବୁ ପାଣି ଶୁଖି ଯାଇକିନା ଏଇଟା ଜୁକଜୁକିଆ ହେଇଯିବା। ତ ନେକ୍ସଟ ଆଇଟମ୍ ଆମେ ବନାମା ଆମର୍ ଲାଲ ଚନା ଆଉ କୁନ୍ଦୁରୁ ଭଜା। ସେଥିର୍ଲାଗି ମୁଇଁ ଏଇଟା ସେହି କଢ଼େଇ ଫେର୍ ଧୋଇକିରି ଧରି ଆନଲି ଆଉ ସେଥିରେ ଦେଲି ଟିକେ ଯାକର ତେଲ। ଆଉ ତେଲ ଯେନ୍ତା ଗରମ ହେଇଗଲା, ସେଥିରେ ପକେଇ ଦଉଛେଁ ସୁରସୋ। ପୁରା ବଢ଼ିଆ ଆକାରେ ଗରମ ଅଛେ, ହେଥିର୍ଲାଗି ସୁରସୋ ଫୁଟବାର୍ ଷ୍ଟାର୍ଟ ହେଇଗଲା। ତ ଏହେଦେ ଏଇଥିରେ ପକେଇ ଦଉଛେଁ ଦୁଇଟା କଞ୍ଚା ମିର୍ଚା ମଝିରୁ ଚିରି ଦେଇକରି। ତ ଏତ୍କି ହିଁ ଏଥିରେ ମାଲ ମସଲା ପକାମା ଆଉ ବଢ଼ିଆ ଆକାରେ ଶୁଖା ଶୁଖା ଇଟାକେ ଫ୍ରାଏ କର୍ମା। ତ ଏବେ ଏଇଟା ଟିକେ ମିକ୍ସ କରିଦମା। ଆଉ ଯେନ୍ କୁନ୍ଦୁରୁ ଇଟା ସାଇଡ଼୍ରେ ମୁଇଁ ସିଝେଇ ଦେଇଥିଲି ଗୋଟେ କଂସାରେ ଆଉ ଛାନିକିରି ରଖି ଦେଇଥିଲି, କୁନ୍ଦୁରୁକେ ଏଥିରେ ଲଗେଇଦେଲି। ଆଉ ଲାଲ ଚନାକେ ମୁଇଁ ସିଟିରେ, ମାନେ କୁକର୍ରେ ଦୁଇଟା ସିଟି ଦେଇ ଦେଇଥିଲି, ସେଟାକେ ବି ଏଥିରେ ଦେଇଦେଲି। ଦୁଇଟା ଦେଇ ସାରିଲା ପରେ ଏଥିରେ ଦେମା ଆମେ ମସଲା। ମସଲାରେ ପହଲା ଦେମା ଏନର୍ଜି। ଏନର୍ଜି ବେଲେ ହଉଛେ ନୁନ୍। ଏବେ ଏଥିରେ ଦେମା ହଳଦୀ, ଯେନ୍ତା ଲାଗ୍ବା ସେ ଅନୁସାରେ ହଳଦୀ ଟିକେ। ଆଉ ହଳଦୀ ଦେଇ ସାରିଲା ପରେ ଏଥିରେ ଦେମା ମିର୍ଚା। ସେହି କଶ୍ମୀରୀ ଚିଲି ଏକା ମୁଇଁ ଏଥିରେ ପକଉଛେଁ। ସବୁ ମସଲା ପକେଇ ସାରିଲା ପରେ ଆଉ ଏଥିରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନାଇଁ ଦେବାର୍। ମୁଁ ସବୁ ଜିନିଷ ପୁରା ପ୍ଲେନ୍ ସିମ୍ପଲ୍ ରଖଲି, କେହେସିଥିରେ ଅଧିକା ମାଲ ମସଲା ନାଇଁ ଦେଇ। ତ ଏଇଟା ଦେଇ ସାରିଲା ପରେ ଯେନ୍ ପାଣି ପାଣି ଦିଶୁଛେ, ଏଇଟା ଶୁଖବାର୍ ତକ୍ ଏଟାକେ ପୁରା ପୁଡ଼ପୁଡ଼ା ଫ୍ରାଏ ଯେନ୍ତା ଆପଣଙ୍କୁ ପସନ୍ଦ ସେନ୍ତା ଆମକୁ ଭାଜବାର ଅଛେ। ହେଥିର୍ଲାଗି ମୁଇଁ ଏଇଟା ଏନ୍ତା ସେପାରେଟ୍ କରିକିରି ଭାଜି ହେବାର୍ ଲାଗି ଛାଡ଼ିଦେଲି। ଏଟାକେ ଦେଖୁନ୍, ମସମସା କରି ପୁରା ଆମେ ଭାଜିଦେମା। ଆଉ ଏଇଟା ଆମର୍ ଲାଷ୍ଟ ଆଇଟମ୍ ହେଇଗଲା ରେଡ଼ି। ତ ଥରେ ଟ୍ରାଏ କରବେ ଏନ୍ତା ଭେଜ୍ ଥାଲି, ଘରେ କେନ୍ ତିହାର ବାହାର ଥିବା ବେଲେ ସିଓର ଟ୍ରାଏ କରିପାରବେ, ନା ତ କେନ୍ସି ବି ହଉ ଗୁଟେ ଦୁଇଟା ରେସିପି ବି ଆପଣମାନେ ଟ୍ରାଏ କରିପାରବେ। ତ ଦେଖୁନ୍, ହେଇଗଲା ରେଡ଼ି ଆମର୍
ଭେଜ୍ ଥାଲି ପୁରା କମ୍ପ୍ଲିଟ୍। ତ କେନ୍ତା ଲାଗଲା ଇ ଭିଡ଼ିଓ, ସିଓର ଲାଇକ୍ଟେ କରବେ ମୋର୍ ଇ ପରିଶ୍ରମ ଲାଗି, ଆଉ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ ଭିଡ଼ିଓ। ତ ଏନ୍ତା ସବୁ ଦେଶୀ ବିଦେଶୀ ଖାନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍କେ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ରହିଲି, ଜୁହାର।